ଜାତିସଂଘରେ ପାକିସ୍ତାନର ଛାୟା ଯୁଦ୍ଧ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପର କଡ଼ା ଜବାବ ଦେଇଛନ୍ତି ସୁଷମା ସ୍ୱରାଜ। ମୁହଁତୋଡ଼ ଜବାବ ଦେଇଛନ୍ତି ପାକିସ୍ତାନକୁ। ପାକିସ୍ତାନର ଅସଲ ଚରିତ୍ର ସମ୍ପର୍କରେ ସେ ବିଶ୍ୱ ସମୁଦାୟ ଆଗରେ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଚେତାଇ ଦେଇଛନ୍ତି ମଧ୍ୟ। ପାକିସ୍ତାନ ଆତଙ୍କବାଦକୁ ପ୍ରତ୍ୟକ୍ଷ ସମର୍ଥନ କରୁଥିବା ବିଶ୍ୱବାସୀ ବର୍ତ୍ତମାନ ସମୟରେ ଜାଣିସାରିଲେଣି। ତା ସତ୍ତ୍ୱେ ଚୀନ ଭଳି ଦେଶ ଇସଲାମାବାଦକୁ ନିରନ୍ତର ସମର୍ଥନ କରିଆସୁଛନ୍ତି, ତ ତାକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। କାଶ୍ମୀରକୁ ଲାଗିଥିବା ନିୟନ୍ତ୍ରଣ ସୀମାରେଖାରେ ସବୁଦିନ ଅନୁପ୍ରବେଶ ଉଦ୍ୟମ କରାଯାଉଛି। ବିଶେଷ କରି ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ସଂଗଠନ ଏବଂ କ୍ୟାମ୍ପକୁ ସମର୍ଥନ ଦେଇ ଆସିଛି ପାକିସ୍ତାନ। ପାକିସ୍ତାନକୁ ଟେରୋରିସ୍ତାନ ବୋଲି ପୂର୍ବରୁ କହିଥିଲେ ଏବଂ ଏବେ ମଧ୍ୟ ପୁଣି ଥରେ ଏ କଥାକୁ ଦୋହରାଇଛନ୍ତି ସୁଷମା ସ୍ୱରାଜ। ଭାରତ ପକ୍ଷରୁ କୁହାଯାଇଥିଲା ମିଳିତ ଜାତିସଂଘର ବୈଠକରେ ଯେ ପାକିସ୍ତାନର ନାଁ ଏବେ ଟେରୋରିସ୍ତାନ। ଏ କଥାକୁ ପୁଣି ଥରେ ଦୋହରାଇଛନ୍ତି ସୁଷମା ସ୍ୱରାଜ।